ପାଟଣା ବ୍ଲକରେ ଭୂମିହୀନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ସରକାରଙ୍କ ପକ୍ଷରୁ ଭୂମିହୀନଙ୍କୁ ଜଙ୍ଗଲ ଜମିପଟ୍ଟା ଯୋଗାଇ ଦିଆଯାଉଥିବା ବେଳେ ଗୁରୁବାର ଦିନ ପାଟଣା ବ୍ଲକ ସଭାଗୃହରେ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଭୂମିହୀନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ପାଟଣା ବ୍ଲକର ତିନୋଟି ପଞ୍ଚାୟତରୁ ଟାଙ୍ଗରପଡ଼ା ପଞ୍ଚାୟତର ତିନୋଟି ଗ୍ରାମରୁ 203 ଜଣ, ଚେମଣା ପଞ୍ଚାୟତର ଗୋଟିଏ ଗ୍ରାମରୁ 47 ଜଣ ଏବଂ ପୋଲାଣୀଘାଟି ପଞ୍ଚାୟତର ଗୋଟିଏ ଗ୍ରାମରୁ 52 ଜଣଙ୍କୁ ମିଶାଇ ମୋଟ 302 ଜଣ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ମଙ୍ଗଳ ଅଧିକାରୀ ଶୁଭେନ୍ଦୁ ମୋହନ ବଳ, ବନପାଳ ଅଧିକାରୀ ପବିତ୍ର ମୋହନ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ପୋଲାଣୀଘାଟି ସରପଞ୍ଚ ନେତ୍ରମଣି ନାୟକ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।